ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆମ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍କୁ। ଆଜି ଆମେ ଲଖନପୁର ବ୍ଲକ ଅନ୍ତର୍ଗତ ମାଉଲିବେର୍ଣା ଗ୍ରାମରେ ଉପସ୍ଥିତ ଅଛୁ। ଆମେ ଆଜି ଜଣେ କଳାକାର ପାଲା ଗାୟିକାଙ୍କ ସହିତ ଆଜି ସାକ୍ଷାତକାର। ଆସନ୍ତୁ ତାହେଲେ ତାଙ୍କର ପରିଚୟ ନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର ପରିଚୟ ହେଉଛି, ଗ୍ରାମ ହେଉଛି ମାଉଲିବେର୍ଣା, ଥାନା ଲଖନପୁର, ଜିଲ୍ଲା ଝାରସୁଗୁଡ଼ା। ଆଉ ମୋର ନାମ ହେଉଛି ଶ୍ରୀମତୀ ଖିରବତି ପ୍ରଧାନ, ପାଲା ଗାୟିକା।
ଆପଣ କେତେ ବର୍ଷ ହେଲା ପାଲା ପରିବେଷଣ କରି ଆସୁଛନ୍ତି?
30-35 ବର୍ଷ ହେଲାନ ପାଲା କରି ଆସୁଛି। ମଝିରେ ବନ୍ଦ ହେଇଥିଲା, ପୁଣି ଚାଲୁ ହେଇଛି।
ଏଇ ପାଲାର ଅର୍ଥ କ'ଣ? ପାଲା କେଉଁ ମାଧ୍ୟମ କରି ପାଲା କରାଯାଏ? ଆମେ ଆପଣଙ୍କୁ ଟିକେ ବୁଝିବାକୁ ଚାହୁଁଛୁ।
ଆଚ୍ଛା, ପାଲା ହେଉଛି ଲୋକପ୍ରିୟ, ଲୋକଙ୍କ ମନକୁ ମୁଗ୍ଧ କରେ। ପାଲା ହେଉଛି ସମସ୍ତଙ୍କୁ ମୁଗ୍ଧ କରେ। ମୋର ମା, ମାଉସୀ, ଦାଦା, ଭାଇ, ଭଉଣୀ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରକାର ପାଲା ବୁଝେଇବାକୁ ପଡ଼ିଥାଏ। ସମସ୍ତଙ୍କର ମନକୁ ରଞ୍ଜନ କରିବା ପାଇଁ ପାଲା ମଧ୍ୟ କରାଯାଏ। ହେଲେ ଦାଦା ଭାଇମାନଙ୍କର ମନକୁ ମୁଗ୍ଧ କରିବା ପାଇଁ ଆମ ଶ୍ଲୋକ, କୌଣସି ଶ୍ଲୋକ ମାଧ୍ୟମରେ ତାକୁ ବୁଝେଇକି କହିବାକୁ ଫାଡ଼ିବାକୁ ପଡ଼େ। ଆଉ ମା ମାଉସୀମାନଙ୍କ ମନକୁ ରଞ୍ଜନ କରିବା ପାଇଁ ମଧ୍ୟ ପାଲା ମାଧ୍ୟମରେ କିଛି ବୁଝେଇବାକୁ ପଡ଼ିଥାଏ। ଆମର ପାଲା ହେଉଛି 16 ପାଲା, ଭଗବାନଙ୍କର ଜନ୍ମରୁ ଶେଷ ପର୍ଯ୍ୟନ୍ତ। ପ୍ରଥମ ପାଲା ହେଉଛି ନାରାୟଣ ଜନ୍ମ, ଦ୍ୱିତୀୟ ପାଲା ପଦ୍ମଲୋଚନ, ତୃତୀୟ ପାଲା ବୀର ବିଦ୍ୟାଧର, ଚତୁର୍ଥ ପାଲା ଗୁଡ଼ିଆ ଶଙ୍କର, ପଞ୍ଚମ ପାଲା ମର୍ଦ୍ଦଗାଦି ଜନ୍ମ, ଷଷ୍ଠରେ ମର୍ଦ୍ଦଗାଦି ବିବାହ, ସପ୍ତମରେ ମଦନ ସୁନ୍ଦର, ଅଷ୍ଟମରେ ସାଧୁ ସୌଦାଗର, ନବମରେ ହାରଚାନ୍ଦ ବୀର, ଦଶମରେ ସ୍ୱପ୍ନ ସମାଚାର, ଏକାଦଶ ପାଲା ମୋହନ ଫାସିଆର, ଦ୍ୱାଦଶ ପାଲା ଅଭିନୟ ସୁନ୍ଦର, ତ୍ରୟୋଦଶ ପାଲା ଦୁର୍ଜନ ରାଜନ, ତ୍ରୟୋଦଶ ପାଲା, ଚତୁର୍ଦଶ ପାଲା ହରି ଅର୍ଜୁନ, ପଞ୍ଚଦଶ ପାଲା ବୀର ଭ୍ରମରବର, 16 ପାଲା ହେଉଛି ଲକ୍ଷ୍ମଣ କୁମାର। ଲାଷ୍ଟରେ ଶେଷ ପାଲା ହେଉଛି ଶ୍ୱେତ ବସନ୍ତ। ଯିଏକି 16 ପାଲା କରିବ, ପଞ୍ଚମ ପାଲା କରିବ, ଶ୍ୱେତ ବସନ୍ତ ପାଲା କରି ପାଲାକୁ ସମାପ୍ତ କରାଯାଏ। ଆଉ ଶେଷରେ ନଗର ଭ୍ରମଣ କରି ପାଲା ମଧ୍ୟ ଶେଷ କରାଯାଏ। ଏହିପରି ଭାବରେ ପାଲା ହୁଏ। ହେଲେ ମଧ୍ୟ ପାଲାର ପୂର୍ବରୁ କିଛି ମା, ମାଉସୀ, ଦାଦା, ଭାଇ ସମସ୍ତଙ୍କର ମନକୁ ରଞ୍ଜନ କରିବା ପାଇଁ ମଝି ମଝି ସମ୍ବଲପୁରୀ ଗୀତ ମଧ୍ୟ ଦିଆଯାଏ। ଶ୍ଲୋକ ପଢ଼ି ଭାଗବତ ଚର୍ଚ୍ଚା କରି ଭଗବତ ଗୀତା ମଧ୍ୟ ଭଗବତ ଶ୍ଲୋକ ପଢ଼ାଯାଏ। ଯତ୍ର ନାଥ ଜଗନ୍ନାଥ ମହେନ୍ଦ୍ର ବି ଚଳାଚଳ, ତତ୍ର ନଦୀ ମହାନଦୀ ଉଦଧିଶ୍ଚ ମହୋଦଧି, ସ୍ୱର୍ଗ ଦ୍ୱାରେ ସମିସ୍ଥାନେ ଧ୍ରୁବಂ କଳ୍ପಂ ଧ୍ରୁବಂ ତଥା, ସର୍ବ ଉତ୍କଳ ବାସିନ ମେ ସର୍ବତ୍ର କାଳୀ ନୟନ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନା ନଗତବ୍ୟಂ ପଞ୍ଚଦେବ ନମସ୍ତୁତି। ଏଇଭଳିଆ ଶ୍ଲୋକ ପଠନ କରି ସମସ୍ତ ଦାଦା ଭାଇ ମା ମାଉସୀ ମାନଙ୍କର ସମସ୍ତ ମନକୁ ମୁଗ୍ଧ କରାଯାଏ। ଏ ହେଉଛି ଆମର ପାଲାର ନିୟମ ବା ପାଲାର ଧାରା। ହେଲା କି?
ପାଲା ଗାୟିକା ହିସାବରେ ଆପଣଙ୍କ ପରିବାର ଏବଂ ସ୍ୱାମୀର ଅବଦାନ କ'ଣ ଅଛି?
ପାଲା ଗାଇବା ହିସାବରେ ଯେତେବେଳେ ମୁଁ ମୋ ମାଆର ଘରରେ ଥିଲି, ଗୃହରେ ଥିଲି, ସେଇ ସମୟରେ ମୋ ବାପା ମଧ୍ୟ ସାହାଯ୍ୟ କରିଥିଲେ। ମୁଁ ଝିଅମାନଙ୍କ ସହିତ ମିଳାମିଶା କରି ପାଲା ଦେଖିଲି। ଜନନୀ ପଟେଲ ଆମ ଗ୍ରାମକୁ ପାଲା ଗାଇବାକୁ ଆସିଥିଲେ। ତାଙ୍କର ପାଲା ଦେଖି ଆମର ମନ ଉତ୍ସନ୍ନ ହେଲା, ପାଲା ଗାଇବାକୁ ମନ ମଧ୍ୟ ବଳିଲା। ମୋର ବାପା ମଧ୍ୟ ବହୁତ ସାହାଯ୍ୟ କରିଥିଲେ ଆଉ ମୁଁ ପାଲା ଗାଇ ଝିଅମାନଙ୍କ ସହିତ ସାଙ୍ଗ ହେଇ ପାଲା ଗାଇ ଯାଇଥିଲି। କିନ୍ତୁ ଏବେ ମୋ ଶ୍ୱଶୁର ଘରକୁ ଆସି ମୋ ସ୍ୱାମୀ ମଧ୍ୟ ମୋ ସହିତ ସହମତ ଦେଇଛନ୍ତି ଆଉ ସେ ମଧ୍ୟ ମୋ ସାଥିରେ ପାଲା ଗାଇବାକୁ ଯାଇଛନ୍ତି, ଯାଉଛନ୍ତି ମଧ୍ୟ।
ଆପଣ ଏଇ ଯୋଉ ପାଲା ଗାୟିକା ହିସାବରେ ଏଇ ଲୋକଲୋଚନକୁ ଯୋଉ ଆସିଲେ, ଆପଣଙ୍କ ଶିକ୍ଷା କିଏ ଦେଇଥିଲା? ଆପଣଙ୍କ ଗୁରୁ କିଏ ଥିଲେ?
ମୁଁ ଯେତେବେଳେ ପାଲା ଗାଇବାକୁ ଇଚ୍ଛା କଲି, ମୋର ଆନ୍ତରିକ ମଧ୍ୟରେ ଇଚ୍ଛା ହେଲା, ସେଇ ସମୟରେ ଆମର ଗ୍ରାମରେ ଅଛନ୍ତି ରଘୁମଣି ସାର୍, ମୋର କାକା ଜଣେ, ତାଙ୍କ ସହିତ କେତେଦିନ ମୁଁ ପାଲିଆ ହିସାବରେ ଗଲି। ତାପରେ ଇନ୍ଦରପୁର ଗ୍ରାମର ଯେଉଁ ଅଛି ଆମର ମଚିଦା କୃଷ୍ଣହରି ନନ୍ଦ, ସେ ଆସିଲେ ଆମ ଗ୍ରାମକୁ ପାଲା ଗାଇବାକୁ। ତାଙ୍କ ସହିତ ମୁଁ ଚାମର ନେଇ କିଛି ଶିକ୍ଷା ଗ୍ରହଣ କରିଥିଲି ଆଉ ଦେବାଦି ମଧ୍ୟ କିଛି ଶିକ୍ଷା ଦେଇଥିଲେ। ଏ ସମସ୍ତଙ୍କୁ ମୁଁ ଗୁରୁ ବୋଲି ମାନ୍ୟ କରେ।
ଆମ ଉତ୍କଳ ଏକ୍ସପ୍ରେସକୁ ଆପଣ କି ବାର୍ତ୍ତା ଦେବେ?
ଆପଣଙ୍କର ଏଇ ଉତ୍କଳ ଏକ୍ସପ୍ରେସ୍ ଆମ ଗୃହକୁ ଆପଣମାନେ ଆସି ଯେଉଁକି ମୋ ସହିତ ଆଶ୍ୱାସନା କରି ମୋ ସହିତ ଯେଉଁ କଥାବାର୍ତ୍ତା ହୋଇଛନ୍ତି, ଆମର ପାଲାକୁ ଯେଉଁ ଆଜି ଆପଣମାନେ ସମସ୍ତଙ୍କୁ ବିଖ୍ୟାତ କରିବା ପାଇଁ ଯେଉଁ କି ଇଣ୍ଟରଭ୍ୟୁ ନେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରି ମୋର ମନରେ ଏତେ ଆନନ୍ଦ, ଏତେ ଖୁସି ହେଇଛି ଯେ ମୁଁ ତାହା କଳ୍ପନା କରିପାରୁନାହିଁ। ସେଇଥିପାଇଁ ଆପଣଙ୍କ ଚ୍ୟାନେଲକୁ ଭଗବାନ ଅଶେଷ ଅଶେଷ ଧନ୍ୟବାଦ ଦେଇଥାନ୍ତୁ। ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ, ପ୍ରବସତି ଦଣ୍ଡେ ଚଣ୍ଡିକା ବୈରିହନ୍ତି, ମୁଖ ସରସ୍ୟ ମଧ୍ୟେ ଭାରତୀ ଭବଯୁକ୍ତା, ନ ଚଳତୁ ତବ ଚେତଂ ପାଦ ପଦ୍ମନଂ ମୁରାରୀ। ଆପଣଙ୍କର ଗୃହରେ ସଦାସର୍ବଦା ସେଇ ମୁରାରୀ ଅର୍ଥାତ୍ ଶ୍ରୀକୃଷ୍ଣ ବସବାସ କରି ରହିଥାନ୍ତୁ। ମା ବୀଣାପାଣି ସରସ୍ୱତୀ ସଦାସଦା ତମର ଝିଅମାନଙ୍କୁ ତାଙ୍କର ବିଦ୍ୟା ଭଣ୍ଡାରଟି ଅର୍ପଣ କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ଏଇ ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ନମସ୍କାର କରୁଛି। ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।